ଡାକ୍ତର ବାବୁଙ୍କର ଅମାନୁଷିକ୍ କାଣ୍ଡ। ରୋଗୀଙ୍କର ଚିକିତ୍ସା କରବାର ବଦଲେ ତାହାକୁ ଡାକ୍ତରଖାନାରୁ ପିଟି ପିଟି ବାହାର କରିଦେଲେ। ଧର୍ମଗଡ଼ ଉପଖଣ୍ଡର ଚିକିତ୍ସାଳୟରୁ ଏନ୍ତା ଗୋଟେ ଅଭିଯୋଗ ଆସିଛେ। କାଣା ରହିଛି ପୁରା ଘଟଣା ଜାନ୍ମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଡାକ୍ତରଙ୍କୁ ଭଗବାନ ମାନିଥିସନ୍ ଲୁକେ। କେହେସି ଦି ପାହାଟେ ହେଲେ ତାଙ୍କର ପାଖକେ ନର୍ଦ୍ଦି ଯାଇଥିସନ୍, କାହେଲେ କି ତାଙ୍କର ଭରସା ଥିସି ଯେ ଡାକ୍ତର ତାହାକୁ ଇ ଯାହା ବେମାର ହେଇଛେ ସେଥିରୁ ବାହାର କରିପାରବେ। ହେଲେ ସେ ଡାକ୍ତର ଯେତେବେଲେ ନିଜର କର୍ତ୍ତବ୍ୟନୁ ବାହାରି ଯାଇସି ତ କାହାର ଉପରେ ଲୋକ ଭରସିବେ? ହେନ୍ତା ଗୋଟେ ଘଟଣା ଇହାଦେ ସାମ୍ନାକେ ଆସିଛେ, ଯେନ୍ଠାନେ କି ଡାକ୍ତରଙ୍କ ନାଁନେ ଜଣେ ଡାକ୍ତର କଲଙ୍କ ସାଜିଛନ୍। ରୋଗୀଙ୍କୁ ଚିକିତ୍ସା କରବାର ବଦଲେ ତାହାକୁ ମାଡ଼ ମାରିକିନା ହସ୍ପିଟାଲନୁ ବାହାର କରିଦେଇଛନ୍। ଧର୍ମଗଡ଼ ଉପଖଣ୍ଡ ହସ୍ପିଟାଲନୁ ଏନ୍ତା ଗୋଟେ ଅଭିଯୋଗ ଆସିଛେ। ସୂଚନା ହିସାବେ ମୁକେଶ ନାୟକ ନାଁର ଜଣେ ପିଲା ରବିବାର ରାତି ପାଖାପାଖି 10:30 ବଜେ ତାହାକର ପେଟ ଚେଉଁଥିବାନୁ ମେଡିକାଲକେ ଯାଇଥିଲେ। ସେଠାନେ ଯାଇକିରି ଡାକ୍ତରଙ୍କୁ ଦେଖା କରବାର୍ ଲାଗି କହିଥିଲେ, ହେଲେ ଡାକ୍ତର ସେଠାନେ ଉପସ୍ଥିତ ନାଇଥାଇ। ମୁକେଶଙ୍କର କହିବାର କଥା ଯେ ଡାକ୍ତରକୁ ବନେ ସମୟା ଧରିକିରି ସେ ଟାକି ରହିଥିଲେ, ହେଲେ ଭିଲ୍ ଡାକ୍ତର ଜନକ ନାଇଁ ଆସିଥାଇ। ଆର୍ ପଛେ ଆଇଲା କେ ଭିଲ୍ ରୋଗୀକୁ ନାଇଁ ଦେଖେ କହିଥିଲେ ଡାକ୍ତର। ତାର ଉତାରୁ ରୋଗୀ ଆର୍ ଡାକ୍ତରଙ୍କର ଭିତରେ କଥା କଟାକଟି ହେଇଥିଲା। ପଛେ ଡାକ୍ତର ଜନକ ରୋଗୀଙ୍କର ଉପରକେ ଅଚାନକ ହାତ ଉଠେଇଥିଲେ। ତାହାକୁ କୁଦେଇ କୁଦେଇ ପିଟିଥିଲେ ଡାକ୍ତରଖାନା ସାରା। ବିଧା ଲାତ ମାରବାର ସାଙ୍ଗେ ବାଡ଼ି ବାଟେ ଭିଲ୍ ମର୍ତ୍ତନୁ ପିଟିଥିଲେ ଡାକ୍ତର ଜନକ। ଇ ଘଟଣାର ଭିଡ଼ିଓ ଗୋଟେ ଇହାଚିନ୍ ସାମ୍ନାକେ ଆସିଥିବାର ବେଲକେ ଇଟା ବନେ ଭାଇରାଲ ହେଉଛେ। ଧର୍ମଗଡ଼ ଉପଖଣ୍ଡ ମେଡିକାଲର ଶୈଲେଶ କୁମାର ଦୋରାଙ୍କର ନାଁରେ ଏନ୍ତା ଅଭିଯୋଗ କରିଛନ୍ ରୋଗୀ। ସାଡ଼େ ଘଟଣା ନେଇକିନା ଥାନାରେ ଲିଖିତ ଅଭିଯୋଗ କରିଛନ୍ ମୁକେଶ। ଇତାର ସାଙ୍ଗେ NH 130 କେ ଛେକିଛନ୍ ଏଠାନର ଲୁକେ। ଏନ୍ତା ଘଟଣା ଉତାରୁ ଡାକ୍ତରଙ୍କୁ ତାହାଙ୍କର ପଦନୁ ବାହାର କରାବାର ନେଇକିନା ଦାବି କରିକିନା ଲୁକେ ଏଠାନେ ରାସ୍ତା ଛେକିଛନ୍, ଯେନ୍ଥିର୍ ଲାଗି ଇହାଦେ ଯାତାୟାତ ଭିଲ୍ ବାଧା ହେଇଛେ। ଡାକ୍ତରଙ୍କର ଧର୍ମ ହେଲା ରୋଗୀଙ୍କର ଚିକିତ୍ସା କରବାର, ତାଙ୍କର ସେବା କରବାର। ହେଲେ ଯେତ୍କି ବେଲକେ ଡାକ୍ତର ନିଜର କର୍ତ୍ତବ୍ୟ ଭୁଲି ଯାଉଛନ୍ ଆଉ ରୋଗୀଙ୍କର ଚିକିତ୍ସା ବଦଲେ ତାହାକୁ ପିଟିକିନା ସେଠାରୁ ବାହାର କରିଦେଉଛନ୍, ଏନ୍ତା ଘଟଣାକେ ସବୁନେ ନିନ୍ଦା ଭିଲ୍ କରାଯାଉଛେ। ଏ ଘଟଣାଟା ଇହାଚିନ୍ ସୋସିଆଲ ମିଡ଼ିଆନେ ବନେ ଭାଇରାଲ ହେଉଥିବାର ବେଲକେ ଲୁକେ ନିଜର ଦାବିନେ ଅଟଲ ରହିଛନ୍। ସେମାନେ ଡାକ୍ତରଙ୍କର ବହିଷ୍କାର ଦାବି କରିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।